ଓଡ଼ିଆ ଯାତ୍ରା ଜଗତର ଖ୍ୟାତନାମା ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ତାଙ୍କ ପୁଅ ବୋହୂଙ୍କ ନିର୍ଯାତନାରେ ଶିକାର ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଣିଭଦ୍ର ଯାତ୍ରା ଜଗତରୁ ଦୀର୍ଘ 4 ବର୍ଷ ହେବ ଅବସର ନେବା ପରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନିଜ ଗାଁ ଓଳିଆପାଟଣାରେ ରହୁଛନ୍ତି। ତେବେ ମଣିଭଦ୍ରଙ୍କ ଅଭିଯୋଗ ଅନୁଯାୟୀ, ସେ ତାଙ୍କର ସାନ ପୁଅ ନିକଟରେ ରହିବାକୁ ଚାହୁଁଥିବା ବେଳେ ତାଙ୍କ ବଡ଼ ପୁଅ ହୃଦାନନ୍ଦଙ୍କୁ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପଲଙ୍କ, ବହିପତ୍ର, ଲୁଗା ଟ୍ରଙ୍କ, ତାଙ୍କୁ ଦେଇଥିବା ସୁନା ବୁତାମ ଓ ବିଭିନ୍ନ ସ୍ଥାନରୁ ସମ୍ବର୍ଦ୍ଧିତ ହୋଇପାଇଥିବା ଔପଢୌକ୍ୟନଗୁଡ଼ିକୁ ମାଗିଥିଲେ। ମାତ୍ର ଏଥିରେ ବଡ଼ ପୁଅ ହୃଦାନନ୍ଦ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ଧମକ ଚମକ ଦେଇଥିବା ମଣିଭଦ୍ର ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପରେ ଏହି ଘଟଣା ବାବଦରେ ଖନ୍ତାପଡ଼ା ଥାନା ପୁଲିସ ଉପସ୍ଥିତିରେ ସମାଧାନ ହେବା ସହ ବଡ଼ ପୁଅ ହୃଦାନନ୍ଦ ମଣିଭଦ୍ରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଫେରାଇ ଦେଇଥିବାର ଜଣାପଡ଼ିଛି।
ବଡ଼ ପୁଅ ପାଖରେ ଦୀର୍ଘ ଦିନ ଧରି ରହିଗଲେଣି, ତେଣୁ ସାନ ପୁଅ ଯେତେବେଳେ ଚାହୁଁଛି ତା ପାଖରେ ରଖିବା ପାଇଁ, ତେଣୁ ମୁଁ ସାନ ପୁଅ ପାଖରେ କିଛି ଦିନ ଆଉ କେତେଟା ବର୍ଷ ତା ପାଖରେ ରହିବା ପାଇଁ ମୁଁ ଚାହୁଁଛି। ମୁଁ ଚାହୁଁଛି ମୋ ବ୍ୟବହାର୍ଯ୍ୟ ଜିନିଷ, ମୁଁ ଥାନାକୁ ଯାଇଥିଲି ଯେ ମୁଁ ଲୋକ ପଠେଇଥିଲି ଯେ ଏମିତି ସେ ତା ଭିତରୁ କେତେଟା ଅସ୍ୱୀକାର କଲା, କିନ୍ତୁ ସେ କହିଥିଲା ଯେ ସେ ଆସିକି ତାଙ୍କର ନିଜେ ନେଇଯିବେ। ଇଏ ଅବଶ୍ୟ ସେଟା ମୋତେ କହିଲା ନାହିଁ କି ତାର କ'ଣ ୟା ପ୍ରତି ଯେଉଁଭଳି ବ୍ୟବହାର କଲା ସେଥିରେ ଇଏ ବି କ୍ଷୁବ୍ଧ ହେଇଗଲା। ଇଏ ଆଉ ସେଟାକୁ କହିଲା ନାହିଁ, ଯେଉଁଟାକି ଥାନାରେ କାଲି ସେ କହିଲା ସେ କଥା। କିଛି ମୁଁ ଚାହୁଁଛି ଯେ ମୋ ଜିନିଷପତ୍ର ଦେଇଦେବ ଏବଂ ଜୀବନ ସାରା ଯାହା ଉପାର୍ଜନ କଲି ମୁଁ ତ ସେଇ ଜଣକୁ ହିଁ ଦେଇଛି, ତେଣୁ ମୋ ଭରଣ ପୋଷଣ ପାଇଁ କିଛି ବ୍ୟବସ୍ଥା କରିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।